आज ही डाउनलोड करें और अपने पसंदीदा शोज का आनंद लें।
ତୋ କହିବା ହିସାବରେ ମୋ ଭଲ ପାଇବା ତାସର ଘର ଥିଲା ନା ପବିତ୍ର ପ୍ରେମର ଅଭଙ୍ଗା ଦେଉଳ ଥିଲା, ସେଇଟା ସମୟ କହିବ।
ତୁ ତୋର ସେ ଫିଲୋସଫି ମତେ ଆଉ ଶୁଣାନି, ବରଂ ପ୍ରାକ୍ଟିକାଲଟା ବୁଝିବା ପାଇଁ ଚେଷ୍ଟା କର।
ଆଜି ସମସ୍ତଙ୍କର ଭ୍ରମ ମତେ ଦୂର କରିବାକୁ ହବ। ଆଜି ପର୍ଯ୍ୟନ୍ତ ଏ ସମ୍ଭବ ଯଦି ଚୁପ୍ ଅଛି, ତାହେଲେ କେବଳ ଆଉ କେବଳ ବଂଶୁଙ୍କ ପାଇଁ। ମାମାଙ୍କୁ ଏତେ କହିଲା ପରେ ବି ସେ ଆଜି ବଂଶୁଙ୍କ ଜିନିଷ ତାଙ୍କ ଘରକୁ ପଠେଇକି ମୋର ଧୈର୍ଯ୍ୟର ସୀମା ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆଜି ଯାହା ବି ହବ, ଫେସ୍ ଟୁ ଫେସ୍ ହବ।
କ'ଣ ହେଲା ବଂଶୁ, ତୋ ବ୍ୟାଗ୍ ସବୁ ଏଠି? ବୁଝିଗଲି, ତୋ ପ୍ରେମ ଏବେ ତୋତେ ନାମ ଦେଲା, ରାଇଟ୍? ଇଏ ସେଇ ପ୍ରେମ ଯାହା ଭସା ମେଘ ଭଳି ପବନରେ ଭାସି ଆସେ ଆଉ ଆଖି ପିଛୁଳାକେ ପବନରେ ମିଳେଇଯାଏ। ମୁଁ ଜାଣିଥିଲି ଏଇଆ ହିଁ ହବ, କାହିଁକି ନା ତୋ ପ୍ରେମରେ ଦମ୍ ନଥିଲା। ସେଥିପାଇଁ ତାସର ଘର ଦେଖୁ ଦେଖୁ ଭୁଷୁରି ପଡ଼ିଲା। ଆଗରୁ ଯଦି ତୁ ବୁଝିନୁ, ଏବେ ବୁଝିଯା ବଂଶୁ। ତୁ ସବୁବେଳେ ସେ ଘର ପାଇଁ ଅଦରକାରୀ ଥିଲୁ। ତୋର ଭଲ ଚାହୁଁନାହାନ୍ତି କହି ତୁ ସିନା ଜେଜେମାଙ୍କୁ ଦୋଷ ଦଉଥିଲୁ, କିନ୍ତୁ ସତ କଥା ହେଲା ସେ ଘରେ ତତେ କେହି ବି ଚାହୁଁନାହାନ୍ତି। ସେଥିପାଇଁ ଅଳିଆ ବାହାରକୁ ଫୋପାଡ଼ିଲା ଭଳି ତତେ ବି ସେ ଘରୁ ବାହାର କରିଦେଲେ। ଆଉ ଆଜି ତୋ ଜିନିଷପତ୍ର ଏଠିକି ପଠେଇଦେଲେ।
କିନ୍ତୁ ଏବେ ତୁ ଖୁସି ହେଇଗଲୁ ତ? ମତେ ସେ ଘରେ କିଏ ଚାହୁଁଥିଲେ କିଏ ଚାହୁଁନଥିଲେ ସେଇଟା ତ ପର କଥା, କିନ୍ତୁ ତୁ ଚାହୁଁନଥିଲୁ ମୁଁ ସେ ଘରେ ରୁହେ। କିଛି କଥା ନାହିଁ, ସମୟ ସବୁବେଳେ ଏକା ଯାଏନି, ଏ ସମୟ ବି ବଦଳିଯିବ। ତାପରେ ତୋ କହିବା ହିସାବରେ ମୋ ଭଲ ପାଇବା ତାସର ଘର ଥିଲା ନା ପବିତ୍ର ପ୍ରେମର ଅଭଙ୍ଗା ଦେଉଳ ଥିଲା, ସେଇଟା ସମୟ କହିବ।
ତୁ ତୋର ସେ ଫିଲୋସଫି ମତେ ଆଉ ଶୁଣାନି, ବରଂ ପ୍ରାକ୍ଟିକାଲଟା ବୁଝିବା ପାଇଁ ଚେଷ୍ଟା କର। ତୋର ସେ ଫିଲୋସଫିର କେଇ ଗାଡ଼ି ମୁଁ ବି ତୋତେ ଶୁଣେଇ ଦଉଛି। ସବୁବେଳେ ତୁ କହି ଆସୁଛୁ ନା କ'ଣ ନା ମଣିଷକୁ ତାର କର୍ମଫଳ ମିଳିଥାଏ, ଯିଏ ଯାହା ବୁଣେ ସେଇଟା କାଟେ। ତୋର ଏ କଥାରେ ମୁଁ ବି ଏକମତ, କାହିଁକି ନା ତୁ ଯେମିତି କର୍ମ କରିଥିଲୁ ତୋତେ ସେମିତି ଫଳ ମିଳିଲା। ସତରେ ତୋ କଥା ଭାବି ମୋତେ ତୋ ଉପରେ ବହୁତ ଦୟା ଆସୁଛି ବଂଶୁ। ତୋର ମନେ ଅଛି ତୁ ୟା ଆଗରୁ କ'ଣ ସବୁ କରିଥିଲୁ? ମୋର ବଉଳ ପାଟ ଆଉ ମୋ ସିନ୍ଥିର ସିନ୍ଦୁରକୁ ଛଡ଼େଇ ନେଇ ତୁ ସେ ଘରକୁ ବୋହୂ ହେଇକି ଚାଲିଗଲୁ। ଆଉ ଜେଜେମା ସେଇଟା ପସନ୍ଦ କରୁନଥିଲେ, ପ୍ରଥମରୁ ବିରୋଧ କରୁଥିଲେ। ସେଇଥିପାଇଁ ତାଙ୍କ ଉପରେ ରାଗ ସୁଝେଇବା ପାଇଁ ସେ ପ୍ରିୟା ପାହାଡ଼ ସିଂଙ୍କ ସହିତ ମିଶି ତୁ ଯାହା କରିଥିଲୁ ସେଇଟା ଦୁନିଆ ଜାଣିଛି। ତାପରେ କିନ୍ତୁ କ'ଣ ହେଲା? ମୋ ହକ୍ ମୋଠୁ ଛଡ଼େଇ ନେଇ ଯୋଉ ଘରେ ତୁ ହକ୍ ଜମେଇବୁ ବୋଲି ଭାବିଥିଲୁ ସେ ଘରେ ତୋତେ ସବୁଦିନ ପାଇଁ ବାଏ ବାଏ କରି ଏଠିକି ପଠେଇଦେଲା। ତୋରି ଭାଷାରେ ଯାହା ହେଲା ସେଇଟା ତ କର୍ମର ଫଳ।
ବାସ୍ ଅଂଶୁ, ବହୁତ ହେଇଗଲା, ଏବେ ବନ୍ଦ କର ଏସବୁ।
ହଁ, ତମେ ତ ଏଇଆ କହିବ ନା, କାହିଁକି ନା ଇଏ ତମର ଗେହ୍ଲି ଝିଅ। ଏନିୱେଜ, ଏବେ ତୋର ସ୍ୱପ୍ନର ଜୀବନ ତୋଠୁ ଅଲଗା ହେଇଯାଇଛି ବଂଶୁ। ତେଣୁ ବାକି ଜୀବନ ତତେ ଭଲ ଲାଗୁ କି ନ ଲାଗୁ ଏଠି ରହି ଏନ୍ଜୟ କରିବାକୁ ଚେଷ୍ଟା କର। ବିଚାରୀ।
କବାଟ ଖୋଲା ଅଛି, ଭିତରକୁ ଆସ।
ମା।
ମା ନୁହେଁ, ମ୍ୟାଡମ କୁହ।
ହଁ ଭବାନୀ ମ୍ୟାଡ଼ାମ, ନିଅନ୍ତୁ।
ପୁରା ଲୋଡେଡ୍ ଅଛି ତ?
ହଁ ମ୍ୟାଡ଼ାମ, ଲୋଡ଼ ଅଛି।
ଠିକ୍ ଅଛି। ଏ ଭବାନୀକୁ ଶେଷ କରିବା ଆଗରୁ ଯେଉଁମାନେ ତାକୁ ଶେଷ କରିବାକୁ ଚାହୁଁଛନ୍ତି, ସେମାନେ ଆଗ ଶେଷ ହେବେ, ବୁଝିପାରିଲ? ଏମିତି ଚାହିଁଛ କ'ଣ? ମୁଁ ଏବେ ଯାହା ବି କରିବି, ସେ ବଂଶୁ ଆଉ ପ୍ରିୟା କ'ଣ, କୌଣସି ଆଇନ ମୋର କିଛି ଉଖାଡ଼ି ପାରିବନି। ଆଉ ଏସବୁ ମୁଁ କରିଛି ବୋଲି କେହି ଭାବି ବି ପାରିବେନି। କାହିଁକି ଜାଣିଛ? କାହିଁକି ନା ଯିଏ ମରିସାରିଛି ସେ ଏସବୁ କାମ ମରିସାରିଲା ପରେ କାହିଁକି କରିବ? ହଁ, ମୁଁ ତ ମରିସାରିଛି ନା।
ମାମା, ମାମା, କୋଉଠି ଅଛ? ତଳକୁ ଆସ।
କ'ଣ ହେଇଛି? ଏତେବେଳେ ପାଟି କାଇଁ କରୁଛୁ? କ'ଣ ହେଇଛି? କାଇଁ ପାଟି କରୁଛୁ ଏତେ ବଡ଼?
ସେଇଟା ତମେ ଭଲ ଭାବରେ ଜାଣିଛ ମାମା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? ପ୍ରୋବ୍ଲେମଟା କ'ଣ?
ମୁଁ ବି ତମକୁ ଠିକ ସେଇ କଥା ପଚାରୁଛି, ତମ ପ୍ରୋବ୍ଲେମଟା କଣ ମାମା? କଣ ପାଇଁ ଏମିତି ସବୁ କରୁଛ?
ଆରେ ମୁଁ କ'ଣ କଲି ମତେ ଟିକେ କ୍ଲିୟରଲି ବୁଝେଇକି ତ କହ।
ସେଇଆ କରିଛ ତମେ ଯୋଉଟା ମୁଁ ଚାହେଁନି। ମତେ ଗୋଟେ କଥା କହିବ, ତମେ ଏମିତି ସବୁ କାହିଁ କରୁଛ?
ଆରେ ତୁ କ'ଣ କହିବାକୁ ଚାହୁଁଛୁ ମୁଁ ତ କଥା କିଛି ବୁଝିପାରୁନି, କ୍ଲିୟର ମତେ ବୁଝେଇକି କହ।
ମାମା, ସବୁ କିଛି ବୁଝିକି ନ ବୁଝିଲା ଭଳିଆ ହୁଅନି। ତମେ ବଂଶୁଙ୍କର ଜିନିଷ କଣ ପାଇଁ ତାଙ୍କ ଘରକୁ ପଠେଇ ଦେଇଛ? କଣ ପାଇଁ?
କାହିଁକି ନା ତା ଜିନିଷ ତା ପାଖରେ ରହିବା ନିହାତି ଦରକାର। ସିଏ ଏଠି ଆଉ ରହିବନି, ତେଣୁ ତା ଜିନିଷ ଏଠି କ'ଣ ପାଇଁ ରହିବ? ସେଇଥିପାଇଁ ମୁଁ ପଠେଇଦେଲି।
ସେଠି ରହିବନି ମାନେ?
ମାନେଟା ତୁ ଭଲ ଭାବେ ଜାଣିଛୁ। ବହୁତ ଆଗରୁ ମୁଁ ସମସ୍ତଙ୍କୁ କହିସାରିଛି ଯେ ସିଏ ଏ ଘରେ ଆଉ ରହିବନି।
କିନ୍ତୁ କଣ ପାଇଁ? କଣ ପାଇଁ ସିଏ ରହିବେନି? ସିଏ ମୋ ସ୍ତ୍ରୀ ଆଉ ଏ ଘରର ବୋହୂ, ଆଉ ସେଇଥିପାଇଁ ଏ ଘର ବି ହଉଛି ତାଙ୍କର।
ନା, ସିଏ ଏ ଘରର ବୋହୂ ନୁହଁ ଥିଲା, ଏ ଘର ପାଇଁ ସେ ପର ହେଇସାରିଛି। ତାର ଏ ଘରେ କୌଣସି ଅଧିକାର ନାହିଁ, ବୁଝିଲୁ?
ହ୍ୱାଟ୍? ଅଧିକାର ନାହିଁ? ଗୋଟେ ସ୍ତ୍ରୀର ତା ସ୍ୱାମୀ ଉପରେ ଆଉ ଗୋଟେ ବୋହୂର ତା ଶାଶୁଘର ଉପରେ ଅଧିକାର ନାହିଁ? ଏମିତି ଭୁଲ କଥା ତମେ କେମିତି କହିପାରୁଛ ମାମା, କେମିତି? I am ସରି ମାମା, ତମେ ଯାହା ସବୁ କରୁଛ ଆଉ ଯାହା ସବୁ କହୁଛ ସେଇଟା ସବୁ ଭୁଲ।
ବାସ୍,